ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶାର 12ଟି ସ୍ଥାନରେ ବୁଧବାର ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡଠାରେ ମଧ୍ୟ ମକ୍ଡ୍ରିଲ୍ ହୋଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ସାଧାରଣ ଜନତା ସାମିଲ ହୋଇଥିଲେ। ଯୁଦ୍ଧ ପରିସ୍ଥିତି ଉପୁଜିଲେ କିଭଳି ନିଜକୁ ସୁରକ୍ଷିତ ରଖିହେବ, ସେ ନେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ହଠାତ୍ ଯୁଦ୍ଧ ସାଇରନ୍ ବାଜିଲେ ଲୋକେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସଚେତନ କରାଯାଇଥିଲା।
ସାର୍, ମାନେ ୱାର୍ ଲାଇକ୍ ସିଚୁଏସନ୍ ହେଲେ କେମିତି ଆମେ ମିଟ୍ କରିବା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କେମିତି କୋଅପରେସନ୍ କରି କାମ କରିବା, ସେଇଟା ଇନଷ୍ଟ୍ରକ୍ସନ୍ ଆମର ଡିଜି ସାର୍ଙ୍କ ଲେବୁଲରୁ ଆସିଥିଲା। ହେଲେ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା କି ଯାହା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଡିସାଇଡ଼୍ କରିବ, ତାଙ୍କୁ କୋଅପରେଟ୍ କରିବ। ଆମକୁ ପାର୍ଟ ଦିଆଯାଇଥିଲା କି ଇନକେସ୍ କୌଣସି ଜାଗାରେ ବମ୍ବିଂ ହେଲା କି ଫାୟାର ଇନସିଡେଣ୍ଟ ହେଲା, ତାହେଲେ will face ମାନେ the situation and extinguish the fire immediate. ସେଇ ହିସାବରେ ଆମେ ଆମ କାର୍ଯ୍ୟଟାକୁ ସୁଚାରୁ ରୂପେ ତୁଲେଇଲୁ। ଯେଉଁ ବି ଟାଇମ୍ ଲିମିଟ୍ ଆମକୁ ଦିଆଯାଏ, ସେଇ ଟାଇମ୍ ଭିତରେ ଆମେ ଫାୟାର ଫାଇଟିଂ କଲୁ।
ତେବେ ଆକ୍ରମଣ ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ପାଇଁ କେଉଁ କେଉଁ ପଦକ୍ଷେପମାନ ଗ୍ରହଣ କରାଯିବ, ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ଡ୍ରିଲ୍ କରାଯାଇଥିଲା। ଏହି ମକ୍ଡ୍ରିଲ୍ରେ ଏନ୍ସିସି, ସ୍କାଉଟ, ଅଗ୍ନିଶମ ସେବା, ଗୃହରକ୍ଷୀ, ପୋଲିସ ପ୍ରଭୃତି ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ 8 ଗୋଟି ବ୍ଲକର 16 ଗୋଟି ସ୍ଥାନରେ ମଧ୍ୟ ଏକ ସମୟରେ ମକ୍ଡ୍ରିଲ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଜାମ୍ବର ମହାନ୍ତି, ଉପଜିଲ୍ଲାପାଳ ଅରୁଣ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ, ଜିଲ୍ଲା ସହକାରୀ ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
अभी जो हमारे डायरेक्टिव थे केंद्र सरकार की तरफ से कि बॉम्बिंग के दौरान और बॉम्बिंग के बाद क्या एक्सरसाइज होगा, ये हम लोगों ने अभी डेमोन्स्ट्रेशन किए थे। और आप देखिए कि मतलब लोग जब सायरन बजा तो लोग अंदर चले गए, दुकान जो भी थे उसका शटर डाउन हो गया और लोग अपने प्रोटेक्टिव तरीके से भागे। उसके बाद जब बॉम्बिंग खत्म हुआ, हमारा जब दूसरा सायरन बजा, तभी हमारा रेस्पॉन्स स्टार्ट हुआ भाई।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।